ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଖୁସି ଲାଗୁଛି ଯେ ଯେଉଁ ଆମେ 54 ଦିନ ଖାଇବା ଦେଲା ପରେ ଆମେ ଜାଣିଲୁ ଯେ ପ୍ରକୃତ ଓଡ଼ିଆଙ୍କର ବହୁତ ଅସୁବିଧା ଅଛି, ଆମେ ତ ଖାଇବାକୁ ଦେଇପାରିବୁନି ଏଠି, କାରଣ ସରକାର ପ୍ରଶାସନ କିଛି ବୁଝୁନି ଏଠି। ଯେଉଁ SMC ଦେଉଥିଲା ସେ ଖାଦ୍ୟ ବନ୍ଦ କରିଦେଲା। ତାପରେ ପରେ ଆମେ କଲେକ୍ଟରକୁ ଦେଖିଲୁ, ସେମାନେ ବି ବନ୍ଦ କରିଦେଲେ। ଯେଉଁମାନେ ସ୍ୱୟଂ ସେ RSS ବହୁତ ବାଣ୍ଟିଲା ପରେ ଆମେ 54 ଦିନ ପରେ ମୁଁ ଖାଦ୍ୟ ବନ୍ଦ କଲି। ମିନିମମ୍ ପର୍ ଡେ ମୁଁ 400 ଲୋକ ଖାଇବା ଦେଉଥିଲି। ତାପରେ ଦେଖିଲୁ ଆମ କଲେକ୍ଟର ସହିତ କଥା ହେଲା ପରେ ଯେ ଟିକଟର ବହୁତ ବ୍ଲାକ୍ ଚାଲିଲା, ବସ୍ ଟ୍ରେନ୍ ଚାଲୁଲା। ବ୍ଲାକ୍ ବନ୍ଦ କରିବା ପାଇଁ ଆମେ ଆମର ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ମୋତେ ଫୋନ୍ କନଫରେନ୍ସରେ 10 ମିନିଟ୍ କଥାବାର୍ତ୍ତା ହେଲା ପରେ ମୁଁ ତାଙ୍କୁ କହିଲି ଯେ ସାର୍, ଏମିତି ଆପଣ ବିଦେଶରୁ ଆଣିକି ଲୋକ ଓଡ଼ିଶାକୁ ନେଉଛନ୍ତି, କିନ୍ତୁ ଓଡ଼ିଶାର ବିକାଶରେ ଯେଉଁମାନେ ଯୋଗଦାନ ଅଛି, ସୁରତର ଶ୍ରମିକ ଯିଏକି 6 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କ ପାଇଁ କେହି ବୁଝୁନାହାନ୍ତି। ସେ ଆପଣ ଯଦି ଟ୍ରେନ୍ର ବଢ଼ିଆ ବ୍ୟବସ୍ଥା କରନ୍ତୁ ଏବଂ ଫ୍ରି କରାନ୍ତୁ। ତେଣୁ ଯାହା ହଉ ସେ ତାଙ୍କର ପ୍ରୟାସରେ ମନ୍ତ୍ରାଳୟ ସହିତ କଥାବାର୍ତ୍ତା ହେଲା ପରେ ଆମ ଟ୍ରେନ୍ଟା ଫ୍ରି ହେଲା। ଆଜି ଏଇଟା ମୋର 8 ନମ୍ବର ଟ୍ରେନ୍ ଯାଉଛି, ଯେଉଁଟାକି ମୋ ଦ୍ୱାରା ମୁଁ 8 ଟ୍ରେନ୍ ବୁକିଂ କରି ଲୋକଙ୍କୁ ଫ୍ରିରେ ଟିକଟ ଦେଇ 5ଟା ଗଲାଣି, ଆଉ ସବୁ ପଇସା ଦେଇ ଦିଆଯାଇଥିଲା। ଆଉ ଭଲ ଲାଗୁଛି ଯେ ଆମର ଓଡ଼ିଆମାନେ ଯାଆନ୍ତୁ ଏବଂ ଘରେ ଯାଇ ଭଲ ଭାବରେ ପହଞ୍ଚନ୍ତୁ।
ଆଚ୍ଛା, ଯୋଉ 1600 ଲୋକ ଅଛନ୍ତି, କୋଉ କୋଉ ଜିଲ୍ଲାର ଅଛନ୍ତି ଆଉ କେମିତି ପରିସ୍ଥିତିରେ ସେମାନେ ଥିଲେ?
ବର୍ତ୍ତମାନ ଯୋଉଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କୁହାଯାଉଛି, ସେଟା କିଛି ନାହିଁ। ମୁଁ ଦେଖୁଛି ପ୍ରଶାସନର ଏଠି ଗୋଟେ ବସ୍ରେ 15ରୁ ଯୋଉ 30 40 ପୁରଉଛନ୍ତି। ତାପରେ ଟ୍ରେନରେ ବି ଯୋଉ ଆମର ଯାଉଥିଲା, ଯୋଉ ମଝି ଫାଙ୍କାର ତାକୁ ନେଉଛନ୍ତି। ବହୁତ ଅଛି, ଠିକ୍ ଅଛି। ସେମାନେ ନିଜ ଘରକୁ ଯିବା ପାଇଁ ବହୁତ ବ୍ୟାକୁଳ ଅଛନ୍ତି। ପିଲାମାନେ ଖାଇବା ପାଉନାହାନ୍ତି, ଅସୁବିଧା ଅଛନ୍ତି ଏବଂ ସେମାନଙ୍କର ଟିକଟ ବି ପାଇପାରୁନାହାନ୍ତି, ସେମାନଙ୍କ ଦ୍ୱାରା ବ୍ଲାକ୍ ଚାଲିଛି। ବହୁତ ଭଲ ଭଲ ଲାଗୁଛି। ଯାଉ ସେମାନେ ଘରକୁ ଯାଆନ୍ତୁ, ପରେ ମଧ୍ୟ 4 ମାସ 6 ମାସ ଫେରନ୍ତୁ, ଦେଖିବା ତାପରେ ଯାହା ହବ, କିନ୍ତୁ ଭଲ ଲାଗୁଛି।
ପାତ୍ର।
ଆଚ୍ଛା, କୋଉଠିକି ଯିବେ ଆପଣ?
ଓଡ଼ିଶା।
ଓଡ଼ିଶା କୋଉଠିକି ଯିବେ?
ନୟାଗଡ଼ ଜିଲ୍ଲା।
ନୟାଗଡ଼ ଯିବେ। ଆଚ୍ଛା, ଆଜି ଯୋଉ ଟିକଟ ବ୍ୟବସ୍ଥା ଅଛି, ସେଇ ବିଷୟରେ କ'ଣ କହିବେ?
ଟିକେଟ ତ ଫ୍ରି ଅଛି ଆମ ପାଇଁ। ବହୁତ ଖୁସି ଲାଗୁଛି। 2 ମାସ 2.5 ମାସ ହେଲା ଘରେ ବସିକିରି ବହୁତ ହଇରାଣ ହଉଥିଲୁ। ସେଥିପାଇଁ ଆଜି ଓଡ଼ିଶା ଯିବା।
ଫ୍ରିରେ ଟିକଟ ମିଳିବା ଫଳରେ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ନା? ଟିକଟ କୋଉଠୁ ଆଣିଥିଲେ?
ଆଣିଥିଲୁ ପଟେଲ ନଗରରୁ।
ପଟେଲ ଟିକଟ ମିଳିଛି, କୋଉଠିକି ଯିବେ ଆଉ କ'ଣ କହିବାକୁ ଚାହାନ୍ତି?
ବାଲେଶ୍ୱର ଯିବା ଆଜ୍ଞା।
କ'ଣ କହିବାକୁ ଚାହାନ୍ତି ଆପଣ?
ନାଇଁ, କହିବ ଯେମିତି ଲକଡାଉନ୍ ହେଲା, ଅସୁବିଧା ତ ସବୁ କିଛି ବନ୍ଦ ବାନ୍ଦ ହେଇଗଲା, ଆମେ ଚଳିବା ଅସମର୍ଥ, ସେଥିପାଇଁ ଯିବା ବାଧ୍ୟ, ଆଉ କ'ଣ କହିବା ଆଉ।
ଆଚ୍ଛା, ଆଜି ଯୋଉ ଫ୍ରି ଟିକଟ ମିଳୁଛି, ସେଥିପାଇଁ କ'ଣ କହିବେ?
ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ବହୁତ ଧନ୍ୟବାଦ ଦେଉଛୁ।
କାହା ତରଫରୁ ଆପଣଙ୍କୁ ମିଳିଛି ଆଜି?
ଆଜି ଆମର ପଟେଲ ନଗର ଆମର ଧନୀ ବାବୁ, ତାଙ୍କ ତରଫରୁ ଟିକେ।
ତାଙ୍କୁ କ'ଣ କହିବାକୁ ଚାହାନ୍ତି ଆପଣ?
ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ମାନେ କି ଏବେ ବର୍ତ୍ତମାନ ପାଇଁ ତ ପଇସା ପତ୍ର ସମସ୍ତଙ୍କ ପାଖରେ ଅଭାବ, ଆଉ ସେଇ ପିରିୟଡ଼ରେ ଯେଉଁ ଫ୍ରି ଟିକଟଟା ମିଳିଲା, ଯାହା ହଉ ଗୋଟେ ପ୍ରକାର ଦୃଷ୍ଟିରୁ ଭଲ ହେଇଛି, ବୁଝିଲେ କି? ସମସ୍ତଙ୍କୁ କିଛିଟା ସାହାଯ୍ୟ ହେଇଯାଇଛି, ଯେଉଁଫଳରେ କି ସମସ୍ତେ ଖୁସିରେ ଯାଇପାରିବେ। ନହେଲେ ପଇସା ବି ପାଖରେ ନାହିଁ, ଯିବାକୁ ଲୋକ ବହୁତ କଷ୍ଟ ହଇରାଣ ହେଉଥିଲେ। ସେଥିପାଇଁ ଲୋକ ରୋଡ଼ ଉପରେ ଚାଲି ଚାଲି ବାଧ୍ୟ ହେଇକି ଯିବାକୁ ପଡ଼ୁଥିଲା, ଆଉ କ'ଣ କରିଥାନ୍ତେ ଆଉ।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।